ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ମାରତୀ ନନ୍ଦନ ତ୍ରିବିକ୍ରମାୟ ନମଃ ନମଃ। ଜୟ ସିୟା ରାମଚନ୍ଦ୍ର କି, ପବନ ସୁତ ହନୁମାନ କି, ଉମାପତି ମହାଦେବ କି। ସାରା ବିଶ୍ୱର କଲ୍ୟାଣ କରା ଆହୁରି ଏକ ବାର, ଅପୁତ୍ରିକ ନାରୀ ପୁତ୍ର ଦିଆ ଆହୁରି ଏକ ବାର, ରୋଗୀ କି ଆରୋଗ୍ୟ କରା ଆହୁରି ଏକ ବାର, ବିଶ୍ୱ ବ୍ରହ୍ମାଣ୍ଡର ମନବାଞ୍ଛା ଆହୁରି ଏକ ବାର। ହଉ ଦେଖିବା। ହଉ ଦେଖିବା କାହା ଭାଗ୍ୟରେ କଣ ଅଛି, କିଏ ଲେଖିଛି।
ହାତ କେହି ବଢ଼େଇଲେନି,
କାମ କରିବାର ସୀମା ଭିତରେ ଟିକେ ରୁହ, ସୀମା ବାହାରକୁ ଚାଲିଗଲେ କଣ ହବ ଜାଣିଛ? ସୀମାଟା ଭିତରେ ରୁହ, ସୀମା ବାହାରକୁ ଚାଲିଗଲେ କଣ ହବ ଜାଣିଛ? ପୁଣି ମୂଳରୁ ଚେରଟା କାଟି ଦିଆହବ ଯେ ପୁରା ସଫା ହେଇଯିବ। ଭିକାରୀ ଥିଲ, ଏଠୁ ଗଲା ପରେ କାମ କଲି, ଉପରକୁ ଉଠିଲା ବେଳକୁ ପୁଣି ଟିକେ ବେଇମାନି କାମ କରୁଛ, ପୁଣି କାଟି ଦିଆହବ। ବୁଝିଗଲା? ଏଠୁ ଗଲା ପରେ ସ୍ତ୍ରୀ କଣ କହିଲ? କଣ କହିଲ ସ୍ତ୍ରୀ କି? ଏଠୁ ଗଲା ପରେ ସ୍ତ୍ରୀ କଣ କହିଲ? କଣ ହେଲା ବାଟରେ? ଏଠୁ ଗଲା ପରେ ସ୍ତ୍ରୀ କଣ ବାଟରେ କହିଲ? କଣ ହେଲା ପୁଣି ସେଠି ଘରେ? ସିଏ ଝଗଡ଼ା ଲାଗିଲାନି, ତମେ ଝଗଡ଼ା ଲଗେଇ ପଳେଇଲ। ହଁ ନା, ଏଟା ବାବା ବ୍ରହ୍ମଚାରୀ ଆଶ୍ରମ, ଟିକେ ଆଗ ପଛ ଚିନ୍ତା କରି କାରବାର କର। ସେ ଗୋଟା କ୍ଲିୟର କରାଅ, ତାପରେ ଭିତରେ ପଶ। ଚାଲ, ନାରୀକି ଯିଏ ସମ୍ମାନ ଦେଇ ନପାରେ ମୁଁ ତାକୁ ସମ୍ମାନ ଦିଏନି। ମୁଁ ବି ଜଣେ ନାରୀ ଗର୍ଭରେ ଜନ୍ମ ହେଇଛି, ମୁଁ ବି ଗୋଟେ ନାରୀ ଗର୍ଭରେ ଜନ୍ମ ହେଇଛି। ନାରୀକି ଆଗ ସମ୍ମାନ ଦେଇ ଶିଖ, ତାପରେ କାମ ମୁଁ କରିବି। ଚାଲ ବର ବସ, ଚଲ ଚଲ। ତମେ ଯେତେ ବଡ଼ ମାଲିକ ହେଲେ ମୋର ଯାସ ନାହିଁ, ମୋ ପ୍ରଭୁଠୁ ତମେ ଉପରକୁ ନାହିଁ। ନାରୀକି ଅସମ୍ମାନ କରିବ। ଆଉ ମୋହନ ବାବୁ ଭଲ ଅଛ ତ? ଦେଖିବା, ସେଟା କାମ କରିବି, କଣ ହେଇଛି, କଣ କଲେ ଆମେ ଆଗକୁ ଯାଇପାରିବା ସେଇଟା କରିବି। ଠିକ ଅଛି, କିଛି ସେମିତି ଅସୁବିଧା ହେଇନି। କଣ ଡାକୁଥିଲି ନା ଘନ ବୋଲି?
ଏଇ ତ ଠିକ ଅଛି, ମୁଁ ଦେଖିବି କ'ଣ ହଉଛି, କ'ଣ କଲେ ଆଗକୁ ଯିବ, କ'ଣ କଲେ ଆମର ଆଗକୁ ହେଇପାରିବ ସେ ଫଳ ଗୁଡ଼ାକ, ଆମେ ସେଇଟା ଗୋଟି ଗୋଟି ଦେଖିବାକୁ ପଡ଼ିବ। ହେଲା, ସେଥିପାଇଁ ମୁଁ କାମ କରିଛି। ହଁ, ସେମିତି ହଉଛି। ହେଇଛି କି ବାନ୍ତି ହେଇଛି କି? ଗର୍ଭଣା ସଂକ୍ରାନ୍ତି ଦିନ 9ଟା କଳସ ତା ନାଁରେ ମାନସିକ କରି ବୋହିବ, କାର୍ଯ୍ୟ ସିଦ୍ଧି ହେବ। ଠିକ ହେଲା। ସୁଦାମ ଚରଣ ଶୁଭଲକ୍ଷ୍ମୀ, ଏଟା ତ ସେଇଠି ଥା, ମନେ ରଖ। ଗର୍ଭଣା ସଂକ୍ରାନ୍ତି ଦିନ 5ଟା କଳସ ବୋହିବ, କାର୍ଯ୍ୟ ସିଦ୍ଧି ହେବ। ହେଲା। ଶୁଭଲକ୍ଷ୍ମୀ ଯୋଉଟା ସ୍ୱାମୀ ସ୍ତ୍ରୀର ଘଟଣା, ସେଟା ସିଦ୍ଧି ହବ। 2ଟା ଝିଅ ବାହାଘର ହବାକୁ ଅଛନ୍ତି, ସଂଖ୍ୟା କହିଥିଲେ 3 4। ଠିକ ଅଛି। ଆଉ କିଛି ଜିନିଷ ଦେଇଦେବି, ସେ ଜିନିଷ ନେଇ କାମ କରିବ। ଭୀମକିନା ପାଲହଡ଼ା ଡିମିରିଆ ଡିଡିମିଆ। ସାର୍, ମାଟାକୁ ଛାଡ଼। ମା ଏବେ ସେମିତି କିଛି ଲାଗୁଛି? ସେମିତି କିଛି ଲାଗୁଛି ମା? ଯେମିତି ସେଦିନ ଲାଗିଥିଲା ଆଜି ସେମିତି ଲାଗୁଛି କି? କିଛି ଲାଗୁଛି କି? ପୁରା ଭଲ ଅଛି ତ? ଠିକ ଅଛି। ଏଟା ଗର୍ଭଣା ସଂକ୍ରାନ୍ତି ଦିନ 9ଟା କଳସ ମାନସିକ କରି ବୋହିଦବ, କାର୍ଯ୍ୟ ସିଦ୍ଧି ହେଇଯିବ। ସେ କଳସ ଆମେ ସବୁ ଦବୁ, ତମକୁ କିଛି କିଣିବାକୁ ପଡ଼ିବନି। ତମେ ଖାଲି ଲୋକ ଧରି କରି ଆସିବ, ବୋହିଦବ, କାର୍ଯ୍ୟ ସିଦ୍ଧି ହବ। ସେ ବର୍ଷାର ମା ଆସିଛି ବୋଧେ। ଠିକ ଅଛି। ହଁ, ସେଟା ମୁଁ କରୁଛି, ଦେଖୁଛି, କହିଦଉଛି। ଏଟା ରହିଲା କିଆଝର ପଦ୍ମିନ, ସେଟା ଗର୍ଭଣା ସଂକ୍ରାନ୍ତି 3ଟା କଳସ ବୋହିବ। ଆଜି ଜିନିଷ ଦେବି, ଜାଗା ଉପରେ ଛାଡ଼ିଦେବ। ଠିକ ଅଛି। ତାପରେ ଗୋପବନ୍ଧୁ, ସେଟା 9ଟା କଳସ ବୋହିବାକୁ ପଡ଼ିବ। ହେଲା, ପିଲାର ରେଜଲ୍ଟ ଆଗକୁ ଭଲ ଆସିବ। ଠିକ ଅଛି। ଆଉ ଗୋଟେ ଝିଅ ଯୋଉ ଥିଲା, ସେଟା ବଡ଼ ଝିଅ ଗୋଟେ ଅଛି, ତା ତଳେ ଯୋଉଟା ଅଛି, ଯୋଉ ଦୁଷ୍ଟ ରହୁଛି, ତା ପାଇଁ ଆଜି ବି କବଚ ଦେଇଦେଉଛି। ଠିକ ଅଛି। ଶ୍ରୀନିବାସ ଆସିନି। ହଁ, ହୁଁ ହୁଁ ହୁଁ। ମୋ ଜ୍ୱର ଆଉ କେତେ ଆସିଛି ସେ ଝିଅର? କୋଡଲ ଏଇଟା ଅସମ୍ଭବ, ଛାଡ଼ି ଦିଅ ତାକୁ। ଏବେ ଜ୍ୱର ଆସୁଛି ଆଉ ତାତି ଅଛି ତ? ଠିକ ଅଛି, ମୁଁ ଜିନିଷ ଦେଇ ଦଉଛି, ତାକୁ କଣ୍ଟିନ୍ୟୁ କରାଅ, ତାପରେ କାମ ବୁଝିବି। ଠିକ ଅଛି। ଆଚ୍ଛା, ସେ କ୍ରସର ଜିନିଷ କୋଉ ଜାଗା ଗଲା? କ୍ରସର ଖଗେଶ କ୍ରସର ଜିନିଷ କୋଉ ଜାଗା ଗଲା? ଜାଗାଟା କଣ ହେଲା କୁହ? ଜାଗାଟା ସେଟା କଣ ହେଲା କୁହ? ଚାଲିଛି ତ? ଆଉ ସେ କ୍ରସର ଯୋଉଟା ଏପଟଟା କାମ କରିବା କଥା ଚାଲିଛି ତ? ନାଇଁ, ଆଗ ଅପେକ୍ଷା ଏବେ ଭଲ ଅଛି ତ? ଠିକ ଅଛି, ମୁଁ ଜିନିଷ ଦେଇଦେବି, କିଛି ଅସୁବିଧା ନାହିଁ। ଠିକ ଅଛି। ତାପରେ ଆରେ ମା, ସାର୍ ପୁଅର କଥା କଣ କରିବା? ତମର କଥା ପଡ଼ିଛି, ପିଲାର ଚାକିରି କଥା। ପିଲା କାହିଁ? ହଉ, ଠିକ ଅଛି, ଦେଖିବି ତା କାମ। ତା କାମ ଆଜି କରିଦେବି, ତାପରେ ଦେଖିବି। ହେଲା, ତା କାମ କରି ଦେଖିବି। ହେଲା। ହଁ, ସେ ପାରାଲିସ୍ ପେସେଣ୍ଟ ପରଜଙ୍ଗ ବାଲା କାହିଁ? ଦେଖ, କାମ ବଢିଗଲା ତ। ତାକୁ ଧରା ମା, ସେ ନିଜେ ଉଠିବ, ସେ ନିଜେ ଉଠିବ। ସେ ପାରାଲିସ୍ ହେଇ ଯାହା ବି ହେଇଯାଉ, ସେ ଆଜି ନିଶ୍ଚିନ୍ତ ଭାବରେ ତମ ସାମ୍ନାରେ ଉଠିବ। ସମସ୍ତେ ବାପା ମାନେ, ମା ମାନେ ଟିକେ ସେ ବାପାଟା ପାଇଁ ହରିବୋଲ ହୁଳହୁଳି ଦବ। ସେ ନିଶ୍ଚିନ୍ତ ଭାବରେ ମହାବୀର ତ୍ରିବିକ୍ରମଙ୍କ ଆଶ୍ରମରେ ନିଶ୍ଚିନ୍ତ ଭାବରେ ଉଠିବ। ଆହୁରି
बोलो प्यारे रामचंद्र की, बोलो प्यारे की, बोलो श्याम रामचंद्र की। और एक बार हरे कुमार।
ସେ ଚାଲିବ, ଦୌଡ଼ିବ, ସବୁ କିଛି କରିବ। ଚାଲିବ, ଦୌଡ଼ିବ, ସେ ସବୁ କରିବ। ଗର୍ଭଣା ସଂକ୍ରାନ୍ତିରେ ଏଇ ପାରାଲିସ ପେସେଣ୍ଟ ବାବାଙ୍କର କଳସ ବୋହିବ, 3 କିଲୋମିଟର ଚାଲିବ, ଯିବ 3 କିଲୋମିଟର, ଆସିବ 3 କିଲୋମିଟର। ଏଇ ପାରାଲିସ ପେସେଣ୍ଟ ବାବାଙ୍କ ଆଶ୍ରମରେ ଗର୍ଭଣା ସଂକ୍ରାନ୍ତି ଗୁରୁବାର ପୂର୍ଣ୍ଣିମାରେ ତା କାମ ପୂର୍ଣ୍ଣ ହେଇଯିବ। ଆଉ ନିଶ୍ଚିନ୍ତ ଭାବରେ ସେଇ ଦିନ ଠାରୁ ସେ ଦୌଡ଼ି ଦୌଡ଼ି ବାବାଙ୍କର କଳସ ନିଶ୍ଚିନ୍ତ ଭାବରେ ବୋହିବ। ଆହୁରି ଏକବାର ପାରାଲିସ ପେସେଣ୍ଟ କେମିତି ଚାଲୁଛି ଦେଖିବା ଦେ, ଆସ। ହୁଁ। ହର ବାବୁ, ଟିକେ ମାର ତ, ଟିକେ ମାରିଲ ତ ହାତଟାରେ ଟିକେ, ଏ ହାତରେ ଟିକେ, ହଁ, ଏ ହାତରେ ଟିକେ ମାର, ଟିକେ ଗୋଡ଼ରେ ଲଗାଅ, ପାଦରେ ଲାଗିବନି। ହୁଁ, ଖାଲି ଟିକେ ଇଏ କରିଦିଅ। ହୁଁ, ହାତଟା ମାର, ହାତଟା ଦେଖ। ओम नमः ब्रज का कोठा जिसमें पिंड हमारे पैठा, ईश्वर कुंज ब्रह्मा का ताला, मेरे ऐठू धाम गति हनुमंत रखाइयाला। ଏବେ କେମିତି ଲାଗୁଛି ମତେ କୁହ, ଏବେ କେମିତି ଲାଗୁଛି? ଭଲ ଲାଗୁଛି ତ? ସେଇ ହାତ, ସେଇ ଦି ହାତରେ କହିପାରିବ ବୋଲ ଜୟ ଶ୍ରୀ ରାମଚନ୍ଦ୍ର କି ଜୟ? ଟିକେ କହି କରି ଦେଖାଇଲ। ଆହୁରି ଏକ ବାର ଚାଲିଗଲା। ଲିଅ ତ, ଗୋଟେ ଗୋଟେ ଖାଇଲ, ମତେ ଦେଖେଇବା ପ୍ରକୃତରେ ତମେ ଖାଇ ପାରୁଛ କି ନାହିଁ। ତମେ ଯୋଉ ହାତରେ ଖାଉଛ ଖାଅ, ଖାଇ ହଉଛି ତ? ଚାଲିଗଲା। ଚାଲ। ଠିକ ଅଛି, ସେ ଚାଲିବ। ତାର ପ୍ରତିକାର ଜଲ୍ଦି କରାଅ, ତାପରେ କଥା ମୁଁ ବୁଝିବି। ଠିକ ଅଛି? ତ ମୁଁ ଯାହାଟା କହିଥିଲି କରିଲ? ହୁଁ, ତମେ ତ ଆଣିବ ନା, ଆଣିଲେ ସିନା କଣ କରିବି, ନ ଆଣିଲେ କଣ କରିବି ମୁଁ? ତାର ମନ୍ତ୍ର ବଳ ସେ ଜିନିଷ ଆସିଛି ତ, ସେ ମନ୍ତ୍ରଟା ଟିକେ ବୋଲିଲ। କଣ ମନ୍ତ୍ରଟା ବୋଲା ହେଇଥିଲା? ସେ ମନ୍ତ୍ରଟା ବୋଲାଅ, ମୁଁ କାମ କରିବି। ତାହେଲେ ସେ ପିଲାଟା ଦୌଡ଼ିବ, ବୁଝିଗଲା କି? ତାହେଲେ ପିଲାଟା ଦୌଡ଼ିବ। ସେ ଯାହା କହୁଛି ବହୁତ ଶୁଭ ଫଳ ଦଉଛି, ହେଲା କି? ସେଥିପାଇଁ ରେଡି ହୁଅ, ଗର୍ଭଣା ସଂକ୍ରାନ୍ତିରେ ସେଟା ଇଏ କରିବା ପାଇଁ। ସେ ମେଡିସିନ ତ ନେଲା ବେଳକୁ, ହଉ ଠିକ ଅଛି, ମୁଁ ଦେଖି ଦଉଛି, ମେଡିସିନ କିଛି ଦେଇ ଦଉଛି ଏବେ, ପର୍ଟିକୁଲାର ମେଡିସିନଟା। ହଁ, ସେଟା ପୀଡ଼ା ରହୁଛି ନା? ହଁ, 1ରୁ 10 ଭିତରେ ସଂଖ୍ୟା କହିବେ। ତମେ ଯାହା କହିବା ପାଇଁ ଚାହୁଁଛ ମୁଁ ଲେଖିଦେବି, ନହେଲେ ରୁହ, ମୁଁ ଲେଖୁଛି। କଣ ସେ କଣ କହୁଛି? କଣ କହିବ କୁହନ୍ତୁ। 1ରୁ 10 ଭିତରେ ଗୋଟେ ସଂଖ୍ୟା କହିବେ। କଣ କହିଲା ସେ? ସମସ୍ତେ ଶୁଣିଛନ୍ତି ତ ସେ କଣ କହିଲା?
କଣ ଲେଖା ହେଇଛି ନା ଭୁଲ ଲେଖା ଯାଇଛି? ମତେ 7ଟା ସେଉ ଦେଲ। 7ଟା ବା 9ଟା କଳସ ଗର୍ଭଣା ସଂକ୍ରାନ୍ତିରେ ବୋହିଦେବ। ହଁ, ତାହେଲେ ତାର କାମ କାର୍ଯ୍ୟ ସିଦ୍ଧି ହେଇଯିବ, କିଛି ଅସୁବିଧାଟା ହବନି। ଠିକ ଅଛି, ଏଟା କିନ୍ତୁ ମନେ ରଖ। ଠିକ ଅଛି, ଚାଲିଗଲା। ମେଡ଼ିସିନଟା ନେଇଯାଅ। ଏଟା ଦିଅ, ଏଟା ତାକୁ ମାଲିସ କରେଇବ। ଏଟା ସକାଳେ ଗୋଟେ, ସନ୍ଧ୍ୟାରେ ଗୋଟେ ଖାଇବ। ଆଉ 2ଟା ମେଡ଼ିସିନ ତିଆରି କରିଦେବି, ନେକ୍ସଟ ଥର ଶନିବାର ଆସିଲେ ନେଇଯିବେ। ଠିକ ଅଛି, କିନ୍ତୁ ମନେ ରଖିଥିବେ, ମେଡ଼ିସିନ ନେଲେ ଯାହା ବି ତାଙ୍କ ପାଇଁ ଆମେ କାମ କରିବୁ, ହେଲା, ଆମେ ଯାହା ବି ପରିଶ୍ରମ କରିବୁ, ଆମର ପରିଶ୍ରମ ମୂଲ୍ୟ ଏଠି ଦେବା ପାଇଁ ଚେଷ୍ଟା କରିବେନି କି ଏଠି ଦାନ ଦକ୍ଷିଣା ଦେବା ପାଇଁ ଚେଷ୍ଟା କରିବେନି। ଏଟା ମନେ ରଖିଥିବ, ଆମର ନିଜର ପିଲା ଭାବି ଆମେ ନିଜେ ତାର କାମ କରିବୁ। ସେ ପିଲାଟା ଯେତେବେଳେ ଦୌଡ଼ିବ, ମୁଁ ସେତେବେଳେ ଖୁସି ହେବି। ଆମ ବାବାର କଳସ ନିଶ୍ଚିନ୍ତ ଭାବରେ ସେ ଗର୍ଭଣା ସଂକ୍ରାନ୍ତି ବୁଣିବ, ଯଦି ଠିକ୍ ସେ କର୍ମ କରାଯାଇଥିବ। ଠିକ୍ ଅଛି, ଚାଲିଗଲା। ଚାଲିଗଲା। ହଁ, କ'ଣ କାମ କହିଲା? କଣ କଣ ହେଲା, କଣ କହିଲେ?
ଆସିକିନି ଟାଟା ସବୁ ନେଇଯିବେ, ଆଉ କିଛି
ରେଜଲ୍ଟ ଦେଇନି?
ନା।
ରେଜଲ୍ଟ ଦେବେ, କିଛି ଅସୁବିଧା ହବନି। ଦେଖ, ରେଜଲ୍ଟ ଦେବେ ସେ। ସେଟା ସେ ଆହୁରି କେତେଟା ଲୋକ ଦେଖିବେ, ହେଲା, ସେ ସବୁ କ୍ଲିଅର ଦେଖି ସାରିଲା ପରେ ହଁ କାମ ହେଇଯିବ, କିଛି ଅସୁବିଧା ହବନି। କିନ୍ତୁ ଟିକେ କ'ଣ ସବୁ ସେଗୁଡ଼ାକ ହେଉଛି, ଆମେ ଯେଉଁ ରାସ୍ତାରେ ଅଛେ, ଯେଉଁ ପାଖରେ ରହିଛେ, ସେ ପାଖରୁ ଟିକେ ଦୂର ଯାଉଛି, ଯେଉଁଟାକି ଆମର କୁଞ୍ଚିତ ବିଳମ୍ବରେ ହେଉଛି। ଯେଉଁଟା ହେଉଥିବା କାମଟା ସାଙ୍ଗେ ସାଙ୍ଗେ ହେଇପାରୁନି, ସେଇ ଜିନିଷଟା ଇଏ ହେଉଛି। ହେଲା, ସେ ପାରାଲିସିସ୍ ପେସେଣ୍ଟକୁ ଡାକ। ଖାଇବ ତ ଦେଇଛି, ସେ ଦବ ହେଲା। ସେଟା ତ ମୁଁ ଜଲ୍ଦି ଚାହୁଁଛି କେମିତି କରିଦେବି ବୋଲି। ସେଇଟା ତ ଜଲ୍ଦି କରିଦେଲେ ତ ମୁଁ ତ ସେଇଟା ଓଭର ହେଇଛି, ମୁଁ ଟିକେ ହାଲକା ହେଇଯିବି। ହେଲା କି ତାଙ୍କର କାମ ହବ, କିଛି ଅସୁବିଧା ନାହିଁ। ସେ ବିଲ୍ଡିଂ ବିକ୍ରି ହବ। ଆମେ ରଖିଛେ କେତେ, 2 କୋଟି ଭିତରେ, କୋଟି 70 ହେଲେ।
ଜାଗା ଖଣ୍ଡେ କୋଉଠି କିଣିଲେ କରିବା।
ହଁ। ନାଇଁ, ନିଲୁ ବାହାଘର ହବ ନା, ଆଉ ଆମେ ଭୋଜି ଖାଇବା। ହଁ, କିନ୍ତୁ ମୁଁ କାମ ତ କରିଦେଇଥିଲି ସେଦିନ ରାତିରେ, ମୁଁ କାମ କରିଦେଇଥିଲି। ପାର୍ଟି ତ ଆସିଛନ୍ତି ଆଉ ତାପରେ ପାର୍ଟି ଆସିଲା ନା ମାନେ କାମ ହବ। କିନ୍ତୁ ସେଗୁଡ଼ାକ ଯିଏ 2 କୋଟି ଟଙ୍କାର ଜିନିଷ ନେବ, ସେ ପୁଣି ଆଗକୁ ଚିନ୍ତା କରୁଛି ନାହିଁ। ଆମେ ସେଇ ଜାଗାକୁ ପହଞ୍ଚିଗଲେ କ'ଣ ହବ? ହେଇଯିବ, ପକ୍କା ହେଇଯିବ। କିନ୍ତୁ ସେଟା ଯାହା କାମ ଯେତିକି କରାହେଇଛି, ସେଟା ସେ କହୁଛି ପକ୍କା ହେଇଯିବ, କିଛି ଅସୁବିଧା ନାହିଁ। ଟାଇମ୍ ଲାଗିବ କ'ଣ, ଭିତରେ ହବ ଆଉ। କିନ୍ତୁ ସେମାନେ ତାଙ୍କ ଭିତରେ ଡିସ୍କସ୍ କରିବେ। ଆରେ ବାବୁରେ, ହଁ ନେଇଯା। ଏଟା ରହିଲା ହେଲା, ମୁଁ ଯାହା ଲଗେଇବା କଥା ମୁଁ ଗୋଟେ ବାବାଙ୍କ ପାଖରେ ରଖିଦେଇଛି। ହେଲା, ଆଉ ଯେତେଟା ଅଛି ତମେ ନେଇପାରିବ କି ନଚେତ୍ କହୁଛି ଛୁଆକୁ ତମେ ବାଣ୍ଟି ପାରିବ, କିନ୍ତୁ ତମ ହାତରେ ବାଣ୍ଟିବ, ତମ ହାତରେ ତମେ ନେଇଯାଇପାରିବ କି ତମେ ତମ ଖୁସିରେ କୌଣସି ଛୁଆକୁ ବାଣ୍ଟି ଦେଇପାରିବ, ସେଟା ତମ ଉପରେ ନିର୍ଭର କରେ। ମୁଁ ଗୋଟେ ଚଢ଼େଇ ଦେଇଛି। ହେଲା, ଚାଲିଗଲା। ଠିକ ଅଛି, ଠିକ ଅଛି, ମୁଁ ଦେଖିବା ଆଜି ରାତିରେ କରୁଛି। ପୁରା ମୋର ଅନି ପବିତ୍ରର ମନବାଞ୍ଛା ପୂର୍ଣ୍ଣ କର ଆହୁରି ଏକବାର। ବାବା ସିଲୁ ନୀଲର ଆହୁରି ଏକବାର। ବାବା ଲିଲୁର ମନବାଞ୍ଛା ଆହୁରି ଏକବାର। ବାବା ଅନି ପବିତ୍ରର ମନବାଞ୍ଛା ପୂର୍ଣ୍ଣ କରି ତା ପରିବାର ଆହୁରି ଏକବାର।
ମୁଁ ଦେଖିବି, ତମ ଜିନିଷକୁ ସଜାଇ କରି ରଖିଛି, ତମ ଜିନିଷକୁ ସଜାଇ କରି ରଖିଛି। ତମ ଆଶ୍ରମର ମାଲିକ ତମେ, ତମ କଥା ବୁଝିବ ନା ଆଉ ମୁଁ ଆଉ କଣ କରିପାରିବି? ତମର ଆଶ୍ରମ, ତମର ଠାକୁର, ତମର ସବୁ କଣ କଣ ହେଇଛି, ଘର ଦ୍ୱାର ସବୁ ପଟେ କୋଉଠି ଅପରିଷ୍କାର ହେଇଛି, କଣ ହେଇଛି, ଯଦି କିଛି ହେଇଥିବ ମତେ କ୍ଷମା କରିଦେବେ। କାହିଁକିନା ଆପଣଙ୍କ ଆଶ୍ରମ ଭିତରେ ମୁଁ ହେଲି ଜଗୁଆଳ ଚାକର, କାହିଁକିନା ମୁଁ ସେବା କରିବି ଖାଲି ତମ ପ୍ରଭୁଙ୍କ ପାଇଁ। ହେଲା, କେତେବେଳେ ପୁଣି ଆସିବ, ପୁଣି ଆଶ୍ରମର ଦେଖା ଚାହାଁ କରିବ। ତେଣୁକରି ତମରି ଆଶ୍ରମ, ମୁଁ କଣ କରିପାରିବି? ଠିକ ଅଛି, ଚାଲିଗଲା। ଅନି ପବିତ୍ର ମଞ୍ଚ ହରେ କବାର। ମୋର ଭୋଗଟା ନେଇ ଯାଉନୁ ମା, ଭୋଗଟା ନେଇଯାଅ, ନେଇଯାଅ ସେଠୁ ଭୋଗଟା ନେଇଯାଅ। ଯୋଉଟା ହେଲେ ଗୋଟେ, ଆରେ ଗୋଟେ ପଲିଥିନ ନଉନୁ। ଇଏ ତମେ ରହିବ, ତମେ ରହିବ, ହେଲା, ତମେ ରହିବ, ହେଲା, ତମେ ରହିବ, ହେଲା,